ସାଙ୍ଗମାନେ, ଏଥର ୟୁଟ୍ୟୁବରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଲୋକମାନେ ଦେଖୁଛନ୍ତି, କେଉଁ ଜାଗାରେ ଅଧିକ ଲୋକ ଦେଖୁଛନ୍ତି, କେଉଁ ଜାଗାରେ ଜମା ବି ଦେଖୁନାହାନ୍ତି, ଏଥର ଆପଣମାନେ ସବୁକିଛି ସେଗୁଡ଼ା ସବୁ ଜାଣିପାରିବେ। ତ ସାଙ୍ଗମାନେ, ବହୁତ ବଢ଼ିଆ ତିନିଟା ଅପଡ଼େଟ୍ ଆସିଯାଇଛି। କ'ଣ ଅପଡ଼େଟ୍ ଆସିଯାଇଛି, ଚାଲନ୍ତୁ ଦେଖିବା ଆମମାନେ। ତ ସାଙ୍ଗମାନେ, ଫାର୍ଷ୍ଟ ଅପଡ଼େଟ୍ ଯେଉଁଟା ଆସିଛି ୟୁଟ୍ୟୁବରେ, ତ ସେଇ ଜିନିଷଟାକୁ ସାଙ୍ଗମାନେ କହୁଛନ୍ତି free member milestone chat update। ତ ସାଙ୍ଗମାନେ, ଏଇ ଜିନିଷଟା କ'ଣ, ତ ସେଥିପାଇଁ ଜାଣିବା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କୁ ସାଙ୍ଗମାନେ ମୁଁ କହିଦେଉଛି। ଯେଉଁଗୁଡ଼ାକି ସାଙ୍ଗମାନେ ଟିକେ ଟିକେ ଭଲ ଚ୍ୟାନେଲ୍, ଯେଉଁମାନଙ୍କ ସବସ୍କ୍ରାଇବର ଅଧିକ ବଢ଼ିଯାଉଛି, ତ ସେମାନେ ସାଙ୍ଗମାନେ କ'ଣ କରନ୍ତି ନା, ତାଙ୍କର ଚ୍ୟାନେଲରେ ଗୋଟେ ଜଏନ୍ ଅପସନ୍ ଅନ୍ କରିଦିଅନ୍ତି। ତ ସାଙ୍ଗମାନେ, ଜଏନ୍ ଅପସନ୍ଟା କ'ଣ? ଜଏନ୍ ଅପସନ୍ରେ କ'ଣ ହୁଏ ନା, ଆପଣମାନଙ୍କର ଧର ଫେଭରାଇଟ୍ ୟୁଟ୍ୟୁବର ଯିଏ, ଧର ତାକୁ ଆପଣମାନେ ତାଙ୍କ ଚ୍ୟାନେଲରେ ଜଏନ୍ କରିବାକୁ ଚାହିଁଲେ କିଛି ଟଙ୍କା ମାସକୁ କି 3 ମାସକୁ ଏମିତି ସବସ୍କ୍ରିପସନ୍ ନେଇକି ତାଙ୍କ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ତ ସେଇଟା ହେଉଛି ସାଙ୍ଗମାନେ ଜଏନ୍ ଜିନିଷଟା। ତ ଏବେ ଜାଣିବ ସାଙ୍ଗମାନେ, ଯେଉଁ ଫ୍ରି ମେମ୍ବର ମାଇଲଷ୍ଟୋନ୍ ଚାଟ୍ କ'ଣ ଜିନିଷଟା। ତ ତାପରେ ସାଙ୍ଗମାନେ, ଆପଣ ଯେଉଁ ଚ୍ୟାନେଲରେ ଧର ଜଏନ୍ କରିଥିବେ, ଜଏନ୍କୁ ଧର ଆପଣମାନଙ୍କର 2 ମାସ ପୁରିଗଲା। ଧର ସାଙ୍ଗମାନେ, ଆପଣମାନେ ଜାନୁଆରୀରେ ଜଏନ୍ କରିଛନ୍ତି, ଧର ଆପଣଙ୍କ 2 ମାସ ପୁରିଗଲା, ମାର୍ଚ୍ଚକୁ ଆସିଗଲା। ଆପଣମାନେ ଯଦି ଚାହିଁବେ, ତାଙ୍କର ଲାଇଭ୍ ଯେତେବେଳେ ସେ କରୁଥିବେ, ଯେଉଁ ଚ୍ୟାନେଲରେ ଆପଣମାନେ ଜଏନ୍ କରିଥିବେ, ତାଙ୍କୁ ଗୋଟେ ଆପଣମାନେ ମେସେଜ୍ କରିବେ। ଆଉ ତାଙ୍କୁ ଆପଣମାନେ ଗୋଟେ ମେସେଜଟା କଲେ, ସେଇ ମେସେଜଟା ସାଙ୍ଗମାନେ ଆପଣମାନଙ୍କର କିଛିଟା ଗୋଟେ ଭଲ ଡିଜାଇନରେ ତାଙ୍କ ସାମ୍ନାରେ ଶୋ କରିବ, ଯାହାର ବ୍ୟାକଗ୍ରାଉଣ୍ଡ ରେଡ଼୍, ହ୍ୱାଇଟ୍, ବ୍ଲୁ କି କିଛି ବି ଥିବ, କିନ୍ତୁ ସେଇଟା ଗୋଟେ ଭଲ ଦେଖାଯାଉଥିବ। ସବୁ ଚାଟ୍ରୁ ସାଙ୍ଗମାନେ ସେଇଟା ଅଲଗା ଦେଖାଯାଉଥିବ। କାହିଁକିନା ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଲାଇଭ୍ ଷ୍ଟ୍ରିମ୍ ଯେଉଁ ୟୁଟ୍ୟୁବର ମାନେ କରନ୍ତି, ତାଙ୍କ ସେଠି ଆମେ ଚାଟିଂ ବି ତାଙ୍କ ସହିତ କରିପାରିବା, ଆମେ ଆମର ମେସେଜ୍ ବି ସେଠି ପଠାଇ ପାରନ୍ତି। ତ ଆପଣଙ୍କର ଯଦି ଏଇ ଅପସନ୍ଟା ଅନ୍ ହେଇଯାଇଥିବ, ଜଏନ୍ କଲାର 2 ମାସ ପରେ ସାଙ୍ଗମାନେ ଏଇଟା ଅନ୍ ହେବ। ଯଦି ଅପସନ୍ଟା ଅନ୍ ହେଇଯାଇଥିବ, ଆପଣମାନେ ଯେଉଁ ମେସେଜଟା ତାଙ୍କୁ ଚାଟ୍ କରିବେ, ତ ସେଇ ଗୋଟେ ପର୍ଟିକୁଲାର ମେସେଜଟା ଆପଣମାନଙ୍କର ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡ ହେଇକି ତାଙ୍କ ପାଖକୁ ଯିବ। ତ ସେଥିରେ ଫାଇଦାଟା ସାଙ୍ଗମାନେ କ'ଣ ହେବ? ତ ସେ ମେସେଜଟା ମେ ବି ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବର ସେ ଦେଖିପାରନ୍ତି ତାଙ୍କ ଲାଇଭ୍ରେ, କାହିଁକି ତାଙ୍କ ଆଖିକୁ ଆସିଯାଇପାରେ ସେଇଟା, କାହିଁକିନା ଅଲଗା ଟାଇପ୍ର ସେଇଟା ଦେଖାହେଉଥିବ ଗୋଟେ ଡିଜାଇନରେ। ଆଉ ତାପରେ ତା ଦେହରେ ସୁବିଧା କ'ଣ ହେବ? ଅଲଗା ଯେଉଁମାନେ ବି ଦେଖୁଥିବେ ଧର ଲୋକମାନେ, ସେଟାକୁ ସେମାନେ ଦେଖିକି ମେ ବି ଆପଣଙ୍କ ଚ୍ୟାନେଲକୁ ସେମାନେ ଆସିକି ସବସ୍କ୍ରାଇବ୍ କରିପାରନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଜିନିଷଟା ମନେ ରଖନ୍ତୁ, ଦୁଇଟା ଜିନିଷ। ଫାର୍ଷ୍ଟ କଥା ହେଉଛି ଆପଣଙ୍କର ଚ୍ୟାନେଲରେ ଜଏନ୍ କରିଥିବା ଦରକାର। ତାପରେ ଆପଣଙ୍କର ଜଏନ୍ କଲାର 2 ମାସ ପରେ ଏଇଟା ଯାଇକି ଆକ୍ଟିଭ୍ ହେବ। 2 ମାସ ପୂର୍ବରୁ ଏଇଟା ଆକ୍ଟିଭ୍ ହେଇପାରିବନି। ଆଉ ଗୋଟେ ସାଙ୍ଗମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ଧର ୱାନ୍ସ ଆକ୍ଟିଭ୍ ହେଇଗଲା, ଆପଣ ମାସକୁ ଥରେ ଲେଖା ଏଇ ଚାର୍ଟଟା ତାଙ୍କ ଲାଇଭ୍ରେ ଯାଇକି ପଠାଇ ପାରିବେ। ଧର ମାର୍ଚ୍ଚରେ ଧର ଆପଣଙ୍କର ଆକ୍ଟିଭ୍ ହେଲା, ମାର୍ଚ୍ଚରେ ଗୋଟେ ପଠାଇ ପାରିବେ ଗୋଟେ। ଆଉ ସାଙ୍ଗମାନେ, ମାସକ ଭିତରେ ଦୁଇଟା ପଠାଇ ପାରିବେନି। ତାପରେ ଯଦି ଇଚ୍ଛା ଆପଣଙ୍କର, ତାଙ୍କ ଲାଇଭ୍ରେ ଯାଇକି ଏପ୍ରିଲରେ ଆଉ ଗୋଟେ ପଠାଇ ପାରିବେ। ତ ସାଙ୍ଗମାନେ, କ୍ଲିୟର ହେଇଗଲା ଏଥର। ତ ଏଇଟା ଆକ୍ଟିଭ୍ ହେଲାର ମାସକୁ ଥରେ ଲେଖା ପଠାଇ ପାରିବେ, ଆଉ ଦୁଇଥର ମାସକୁ ପଠାଇ ପାରିବେନି। ପ୍ରତି ମାସ ପଠାନ୍ତୁ, କିନ୍ତୁ ଥରେ ଥରେ ପଠାଇବେ। ତ ସାଙ୍ଗମାନେ, ସେକେଣ୍ଡ ଅପଡ଼େଟ୍ଟା ଯେଉଁ ଗୋଟେ ଜିନିଷଟା ସାଙ୍ଗମାନେ ଆସିଛି, ସେଟା ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟା ସାଙ୍ଗମାନେ ଆସିଛି। ତ ସେଇ ଅପଡ଼େଟ୍ଟା ହେଉଛି ଆମର ଯେଉଁ ୟୁଟ୍ୟୁବରେ ସାଙ୍ଗମାନେ ଆମେ ଯେଉଁ ଭିଡ଼ିଓ ଗୁଡ଼ାକ ପଠାଉଛନ୍ତି, ତ ସାଙ୍ଗମାନେ ସେଇଟା ଏବେ ଜିନିଷଟା କରିଦେଇଛି କ'ଣ, ଆମର ଭିଡ଼ିଓ ଧର ଆଗରୁ କିଏ ଷ୍ଟାର୍ଟିଂରୁ ଦେଖିଲା, ସାଙ୍ଗେ ସାଙ୍ଗେ କାଟିକି କି ସ୍କିପ୍ କରିକି ସେ ପଳେଇଲା। କାହିଁକିନା ସାଙ୍ଗମାନେ, ଧର ଆମେ ଧର ଷ୍ଟାର୍ଟିଂରୁ ଯେଉଁମାନେ କୁହନ୍ତି, "ହ୍ୟାଲୋ ସାଙ୍ଗମାନେ, ମୋ ନାଁ ଏଇଆ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।" ତ ସାଙ୍ଗମାନେ, ଏଗୁଡ଼ା ଷ୍ଟାର୍ଟିଂରୁ କିଏ ଦେଖିବ? ପ୍ରାୟତଃ ଲୋକ ଏଇଟା ଦେଖିବାକୁ ପସନ୍ଦ କରନ୍ତିନି ନା। ତ ଏଇଟା ଇଣ୍ଟରେଷ୍ଟିଂ କଥା ଏଥିରେ କିଛି ନାହିଁ। ତ ସେମାନେ ଡାଇରେକ୍ଟ ଟପିକ୍ ଉପରକୁ ଯିବା ପାଇଁ ସ୍କିପ୍ କରି କରି ପଳାନ୍ତି। ତ ସେଥିପାଇଁ ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ସାଙ୍ଗମାନେ ଯେଉଁଟା ଆସିଛି, ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟିଂ ଜାଗା ଯେଉଁଗୁଡ଼ା ସବୁ, ମାନେ ଆମର ଆପଣ ଧର ଗୋଟେ ଭିଡ଼ିଓଟେ ବନାଉଛନ୍ତି, ଧର ଗୋଟେ କୁକିଂ ଚ୍ୟାନେଲ୍ ଆପଣଙ୍କର, ଧର କେମିତି ଚିକେନ୍ ତରକାରୀ କେମିତି ହେବ, ତ ଷ୍ଟାର୍ଟିଂରୁ ଆପଣଙ୍କର "ହ୍ୟାଲୋ ମୋ ସାଙ୍ଗ, ମୋ ନାଁ ଏଇଆ, ମୋ ଘର ଏଇଆ", ତ ଏଇଟା କିଏ ଶୁଣିବେନି। ତ ତାକୁ କାଟି କାଟି ସେମାନେ ଡାଇରେକ୍ଟ ଚିକେନ୍ କେମିତି ହେଉଛି ସେ ପଏଣ୍ଟକୁ ପଳାଇବେ। ତ ସେଇ ଜାଗାରେ ସାଙ୍ଗମାନେ ଆପଣଙ୍କର ଗୋଟେ ଏମିତି ଫଟୋରେ ଯେମିତି ଦେଖୁଛନ୍ତି, ଏମିତି ଗୋଟେ ଉଠିକି ଥିବ ସେଇ ଜାଗାରେ, ଯେମିତି ରେଡ଼୍ କଲର୍ ଯେଉଁ ଜାଗାରେ ଅଛି, ତ ସେଇ ତା ମାନେ ହେଉ ସାଙ୍ଗମାନେ ସେଇ ଜାଗାରେ ଲୋକ ଅଧିକ ଦେଖୁଛନ୍ତି। ମେ ବି ସେଇ ଜାଗାରେ ଲୋକ ଅଧିକ ଦେଖୁଛନ୍ତି। ତାପରେ ତାକୁ ପୁଣି ବ୍ୟାକ୍କୁ ଆସିକି ବି ଲୋକମାନେ ଦେଖୁଛନ୍ତି ସେ ଜାଗାଟାକୁ। ତ ସେମିତି ହେଲେ ଫାଇଦାଟା ସାଙ୍ଗମାନେ କ'ଣ ହେବ? ଲୋକମାନେ ଆପଣଙ୍କ ଭିଡ଼ିଓକୁ ଥରେ ଷ୍ଟାର୍ଟ କଲେ ଆଉ ପୁରା କାଟିଦେବେନି, ଡାଇରେକ୍ଟ ସେଇ ଜାଗାରେ, ମାନେ ସେଇ ଜାଗାକୁ ମାରିକି ସେଇ ଜାଗାରେ ଆପଣମାନଙ୍କର ଦେଖିବା ସେଠୁ ଚାହିଁଲେ ସେମାନେ ଷ୍ଟାର୍ଟ କରିବେ। ତ ସେମିତି ହେଲେ କ'ଣ ହେବ ନା, ଆପଣଙ୍କର ୱାଚ୍ ଟାଇମ୍ ବି ବଢ଼ିବ ସେଥିରେ, ଆଉ ଆପଣଙ୍କର ଗୋଟେ ଭିଡ଼ିଓଟା ୱେଷ୍ଟ ବି ହେବନି ଆପଣଙ୍କର। ଆଉ ସାଙ୍ଗମାନେ, ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ମୋ ହିସାବରେ ଯେଉଁ ଯେଉଁ ପଏଣ୍ଟରେ ସାଙ୍ଗମାନେ ଆପଣଙ୍କର ଟୋଟାଲି ସେମିତି ଉଠିକି ନାହିଁ, ପୁରା ତଳକୁ ଅଛି, ତ ତା ମାନେ ହଉ ସେ ଜାଗାରେ ଆପଣଙ୍କର କେହି ଦେଖୁନାହାନ୍ତି, ସବୁ ଯାକ ସ୍କିପ୍ କରିକି ପଳାଉଛନ୍ତି ସେଗୁଡ଼ା। ତ ଆପଣ ସେଇ ଜାଗା ଗୁଡ଼ା ଆପଣଙ୍କ ଭିଡ଼ିଓରୁ ନେକ୍ସଟ ଟାଇମ୍ ସେଇ ଭିଡ଼ିଓ ଯେଉଁ ବି ଭିଡ଼ିଓ ଆପଣମାନେ ବନେଇବେ, ତ ସେଇ ଜାଗାରେ ଭିଡ଼ିଓରେ ସେଇ ଜିନିଷ ଗୁଡ଼ା ରଖିବେନି। ଯଦି ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି ମୋ ନାଁ ଏଇଆ, ମୋ ନାଁ ସେଇଆ, ଏଇଗୁଡ଼ା କହୁଛନ୍ତି, ଲୋକ ଯଦି ସେଇଟା ଦେଖୁନାହାନ୍ତି, ସେଇ ଜାଗାଟା ପୁରା ଷ୍ଟ୍ରେଟ୍ ଲାଇନ୍ ହେଇକି ଥିବ, ସେଇଟା ଉଠିକି ଏମିତି ନଥିବ, ତା ମାନେ ଆପଣଙ୍କର ସେଇ ଜାଗା ଲୋକମାନେ ସ୍କିପ୍ କରିଦେଉଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆପଣ ଧ୍ୟାନ ଦେବେ, ନେକ୍ସଟ ଟାଇମ୍ଠୁ ସେଗୁଡ଼ା ଆପଣଙ୍କ ଭିଡ଼ିଓରେ ରଖିବେନି। କାହିଁକିନା ସାଙ୍ଗମାନେ, ସେଇ ଜିନିଷଟା ଲୋକ ଦେଖୁନାହାନ୍ତି ନା, ତ ରଖିକି ଲାଭ କ'ଣ ସେଗୁଡ଼ା? ସାଙ୍ଗମାନେ ଜାଣିପାରିଲେ ସେକେଣ୍ଡ ଅପଡ଼େଟ୍ଟା କ'ଣ? ଏମିତି ଯେଉଁ ଜାଗାରେ ଏମିତି ଉଠିକି ଥିବ, ଯେମିତି ମୁଁ ଫଟୋଟା ଦେଖେଇଲି ଆପଣମାନଙ୍କୁ, ତ ତା ମାନେ ଆଉ ସେଇ ଜାଗାରେ ଲୋକମାନେ ଅଧିକ ଦେଖୁଛନ୍ତି ସେଇ ଜାଗାକୁ।
ତ ସେଇ ଟାଇପ୍ର ଜିନିଷଟା ଅଧିକ ବନେଇବେ ଆପଣମାନେ। ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ବନେଇବେ, ସେଇଟା ହେଉଛି ଇଣ୍ଟରେଷ୍ଟିଂ ଟପିକ୍। ସେଗୁଡ଼ା ସବୁ ଲୋକମାନେ ପଛକୁ ଆସିକି ପୁଣି ଥରେ ବି ସେଇଟା ଦେଖୁଛନ୍ତି। ତ ସେଇ ଟାଇପ୍ର ଭିଡ଼ିଓ ଧ୍ୟାନ ଦେବେ ଅଧିକ, ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ବନେଇବା ପାଇଁ। ତ ସେକେଣ୍ଡ ଅପଡ଼େଟ୍ ସାଙ୍ଗମାନେ ବୁଝିପାରିଲେ। ତ ସାଙ୍ଗମାନେ, ଥାର୍ଡ଼ ଅପଡ଼େଟ୍ଟା ହେଉଛି ଯେଉଁଟା ମୁଁ ଗୋଟେ ପୂର୍ବରୁ ସାଙ୍ଗମାନେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟା ଟୁ ଷ୍ଟେପ୍ ଭେରିଫିକେସନ୍ କଥା। ତ ସେଇ ଜିନିଷର ଏଇଟା ଗୋଟେ ରିମାଇଣ୍ଡ ଯେ ମନ ପକାଇ ଦେବା ପାଇଁ ଏ ଥାର୍ଡ଼ ଅପଡ଼େଟ୍ଟା। ତ ଅପଡ଼େଟ୍ କିଛି ବେସିକାଲି କିଛି ନାହିଁ, ବାସ୍ ଜିନିଷଟା ସେମାନେ କହିଛନ୍ତି, ଯଦି ଆପଣଙ୍କ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣମାନେ ଅନ୍ ନ କରିଛନ୍ତି, ତ ନଭେମ୍ବର 1 ପୂର୍ବରୁ ଆପଣଙ୍କର YT studio application ଯେଉଁ, ସେଥିରେ ଆପଣମାନେ କିଛି ବି ୟୁଜ୍ କରିପାରିବେନି। ୟୁଜ୍ କରିପାରିବେନି ମାନେ ସେଥିରେ ଆପଣମାନଙ୍କର ଭ୍ୟୁ ଦେଖିପାରିବେନି, ଭିଡ଼ିଓ ସେଥିରେ କେତେ କ'ଣ ୱାଚ୍ ଟାଇମ୍ ଆସିଛି କି କ'ଣ, କି ଇଭେନ୍ ଥମ୍ବନେଲ୍ଟେ ବି, କି ସେଥିରେ ଆପଣମାନେ ଭିଡ଼ିଓ ଅପଲୋଡ଼ ବି କରିପାରିବେନି, କିଛି କରିପାରିବେନି। ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଟା ପୁରା ବନ୍ଦ ହେଇଯିବ। ତ ଯଦି ଆପଣମାନେ କରିନାହାନ୍ତି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍, ଯାଇକି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଏଇ ଜିନିଷଟା ଆପଣଙ୍କ ପାଇଁ ହିଁ ଭଲ ପାଇଁ ହେଇଛି। କାହିଁକିନା ଏଇ ଜିନିଷଟା ଅନ୍ କରିଦେଲେ ଆପଣଙ୍କର ଚ୍ୟାନେଲ୍ ହ୍ୟାକ୍ ଫ୍ୟାକ୍ରୁ ବଞ୍ଚିବାର ସମ୍ଭାବନା ବହୁତ ଅଛି, କାହିଁକିନା ହ୍ୟାକିଂ ପାଇଁ ହିଁ ଏ ଜିନିଷଟା ଅଣା ହେଇଛି। ତ ସାଙ୍ଗମାନେ, ଯାଇକି ସେଇଟା ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣମାନେ ଯଦି ଅନ୍ ନ କରିଛନ୍ତି, ଯାଇକି ସେଇଟା ଅନ୍ କରିଦିଅନ୍ତୁ। ଏଇଟା ହେଉଛି ଥାର୍ଡ଼ ଅପଡ଼େଟ୍। ନହେଲେ ଆପଣଙ୍କର ନଭେମ୍ବର 1 ପରେ ଚ୍ୟାନେଲ୍ କି ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ଟା ଆପଣମାନେ ସେଇଟା ୟୁଜ୍ କରିପାରିବେନି ସେଥିପାଇଁ। ଆଉ ଯଦି ସାଙ୍ଗମାନେ ଆପଣମାନେ ଜାଣି ହିଁ ନାହାନ୍ତି ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ଅନ୍ କରାହୁଏ, ଏ ଲେଫ୍ଟ ବାଲା ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ଟା ଶିଖିଯିବେ। ଆଉ ଯଦି ସାଙ୍ଗମାନେ ଅଲରେଡ଼ି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ନାହିଁ, ଆପଣମାନେ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ କରିବେ, କିଛି ମନି ଇନକମ୍ କରିବେ ଫ୍ୟୁଚର୍ରେ, ତ ଏ ରାଇଟ୍ ବାଲା ଭିଡ଼ିଓଟା ଆପଣମାନେ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲ୍ଟି ବି ଆପଣମାନେ କ୍ରିଏଟ୍ କରିପାରିବେ। ତ ସାଙ୍ଗମାନେ, କ'ଣ ଭଲ ଲାଗିଲା ଭିଡ଼ିଓରେ ମୋତେ କୁହନ୍ତୁ। ଯଦି କିଛି ନ ବୁଝିପାରିଲେ ତଥାପି କମେଣ୍ଟ କରିକି କୁହନ୍ତୁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, take care, keep smiling.